ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ହୋଇଉଠିଛି ବଡମ୍ବାର ବାବା ସିଂହନାଥଙ୍କ ପୀଠ। ରାତି 3ଟାରେ ପହଡ଼ ଖୋଲିବା ସହ ନୀତିକାନ୍ତି କରାଯାଇଛି। ଦ୍ୱାରଫିଟା ପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବାବା ସିଂହନାଥଙ୍କର ମକର ମେଳାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କଟକଣା ମଧ୍ୟ ଲାଗୁ କରାଯାଇଛି। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ରାତି 10ଟା ଯାଏଁ ଟି-ସେତୁ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିବ। ନୟାଗଡ଼ ପଟୁ ବଡମ୍ବା ଆସୁଥିବା ଗାଡ଼ିଗୁଡ଼ିକ ସିଦ୍ଧମୂଳା ସେତୁ ଦେଇ ବଡମ୍ବା ଅଭିମୁଖେ ଯାଇପାରିବେ। ସେହିପରି ବଡମ୍ବା ପଟୁ ଭୁବନେଶ୍ୱର ଓ ଖୋର୍ଦ୍ଧା ଯାଉଥିବା ଗାଡ଼ିଗୁଡ଼ିକ ଜାତମୁଣ୍ଡିଆ ସେତୁ ଦେଇ ଯାଇପାରିବେ। ସୁରକ୍ଷା ଦୃଷ୍ଟିରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅସ୍ଥାୟୀ ମାଟି ରାସ୍ତାରେ ପାଣି ଥିବାରୁ ଦମକଳ ବାହିନୀ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ଆଜି ପବିତ୍ର ମକର ମେଳା, ସେଥିଲାଗି ପୁରା ସିଂହନାଥ ପୀଠ ଚଳଚଞ୍ଚଳ ଏବଂ ପୋଲିସ ବ୍ୟବସ୍ଥା ଆରେଞ୍ଜମେଣ୍ଟ ବୁଲି ଦେଖୁଛନ୍ତି ଆମ ଯେଉଁ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି ବିନୀତ ଅଗ୍ରୱାଲ ସାର୍। ଟିକେ ଆପଣ ସାର୍ ନ୍ୟୁଜ୍ 7 ସ୍ୱାଗତ କରିବି। ଯେଉଁ ଆରେଞ୍ଜମେଣ୍ଟ ଅଛି, ଯେହେତୁ ଚାରିପାଖରେ ନଦୀ ଅଛି, ମଝିରେ ପୀଠ ଅଛି, ସେଥିରେ କ'ଣ ଆରେଞ୍ଜମେଣ୍ଟ ରହିଛି?
ଦେଖନ୍ତୁ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ମକର ମେଳା ବାବାଙ୍କର ପୀଠରେ ଯେଉଁଟା ହେଉଛି, ତାର ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ରୂପରେ ଭକ୍ତମାନେ କେମିତି ଆସିକି ଶୃଙ୍ଖଳିତ ଦର୍ଶନ କରିବେ ଆଉ ଟ୍ରାଫିକ୍ ଯାତାୟାତର ବ୍ୟବସ୍ଥା ପାଇଁ କରାଯାଇଛି। ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରାଯାଇଛି ଆଣ୍ଡ ପ୍ରମୁଖ ରୂପରେ ଯେଉଁ ଆମର ଟି ବ୍ରିଜଟା ରହିଛି, ସେଟାକୁ ନୋ ଭେହିକୁଲାର ଜୋନ୍ କରାହେଇଛି। ତ ସବୁ ଆରେଞ୍ଜମେଣ୍ଟ ପ୍ଲେସ୍ରେ ଅଛି। ସବୁ ଭକ୍ତମାନେ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ଦର୍ଶନ ଭଲସେ ଚାଲିଛି।
ସାର୍, ଏନ୍ଡିଆର୍ଏଫ୍ ମଧ୍ୟ ଅଛନ୍ତି, ଓଡ୍ରାଫ୍ ମଧ୍ୟ ଅଛନ୍ତି, ଆପଣ ନିଜେ ବି ଯାଇ ଦେଖୁଥିଲେ
ଯେହେତୁ ମାନେ ପୁରା ଘେରିକି ଅଛି ନଦୀଟା, ତ ସେ ପ୍ରିକସନାରୀ ହିସାବରେ ଆମର ରେସ୍କ୍ୟୁ ପାର୍ଟି ଅଛନ୍ତି।
ସାର୍, ପୂର୍ବରୁ ଦେଖାଯାଇଛି ଜାଗାରେ ଇନସିଡେଣ୍ଟ ହେଇଛି, ଛୋଟ ମୋଟ ଇନସିଡେଣ୍ଟ ହେଇଛି, ତାକୁ ନେଇକି କେତେ ସଜାଗ ଅଛି?
ଆମର ଏଣ୍ଟାୟାର ଟିମ୍ଟା ଆଲର୍ଟ ଅଛନ୍ତି ଆଣ୍ଡ ସମସ୍ତେ ଠାକୁରଙ୍କୁ ଆମେ ଭଲସେ କାମ କରୁଛୁ ଆଣ୍ଡ କାମନା କରୁଛୁ କି ଆରେଞ୍ଜମେଣ୍ଟଟା ଭଲସେ ହେଇଯିବ।
ମେଳା ଲାଗିଛି, ଆପଣ ଆସିଛନ୍ତି ଆଜି ଦେଖିବାକୁ?
4 ଦିନ।
ଆଜି ଗୋଟେ ପବିତ୍ର ଦିନ, ଦର୍ଶନ କଲେ ଠାକୁରଙ୍କୁ ଏବଂ ମେଳା ଦେଖିବାକୁ ଆସିଛନ୍ତି, କଣ କହିବେ?
କଣ କହିବ, ମହାପ୍ରଭୁ ତ ଭଲରେ ଅଛନ୍ତି ଆଉ ଭଲ ମହାପ୍ରଭୁ ଆଉ ଯାତ୍ରା ବି ଭଲ। ଆଉ ଆମେ 4 ଦିନ ଆଉଛୁ ଯାତ୍ରା କରିବାକୁ ଆଉ କହୁଛି, ଆଉ କଣ କହିବି?
ଯାତ୍ରା କେତେ ଲୋକ ହୁଅନ୍ତି?
ମୁଁ ତ ପାଠ ସାଠ ପଢିନି, କହିବି କଣ?
କେତେ ଲୋକ, କେତେ ସଂଖ୍ୟକ?
5,000 କି 10,000 ଲୋକ ହଉଥିବେ କି 500 ଲୋକ ହଉଥିବେ, ଏମିତି ମୁଁ କହିପାରିବିନି।
ଏ ବ୍ୟବସ୍ଥା ଯୋଉ କରାହେଇଛି, ଯୋଉ ରାସ୍ତାର ବ୍ୟବସ୍ଥା କରାହେଇଛି, ସବୁ ଠିକ ଠାକ ବ୍ୟବସ୍ଥା ହେଇଛି?
ସେଇଟା ମୁଁ କହିପାରିବିନି।
ଆଉ ନିଶ୍ଚିତ ଭାବରେ ଆମେ ଟିକେ ଚେଷ୍ଟା କରିବା ଏବଂ ଦେଖେଇବା ପୁରା ଏଇ ଅଞ୍ଚଳ ଦେଖିବେ। ଧୀରେ ଧୀରେ ଯେହେତୁ ଆଜି ପ୍ରଥମ ଦିନ ଅଛି ଏବଂ ଯେତେ ସମୟ ବଢ଼ିବାରେ ଲାଗିଛି, ସେତେ ଶ୍ରଦ୍ଧାଳୁମାନଙ୍କର ଗହଳି ମଧ୍ୟ ଲାଗିଛି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ମେଳା ବୁଲି ଆସିଛନ୍ତି। କ'ଣ କହିବେ, ଏଇ କେତେ ଦିନ ଧରି ମେଳା ଲାଗେ ଏବଂ କେତେ ସଂଖ୍ୟକ ଲୋକ ହୋଇଥାନ୍ତି?
3 ଦିନ ଧରି ଲାଗେ। ଆଉ ବହୁତ ବହୁତ ଲୋକ ହୁଅନ୍ତି, ଲକ୍ଷେ ପାଖାପାଖି ଲୋକ ହୁଅନ୍ତି, ଲକ୍ଷେ ଉପରେ ଲୋକ ହୁଅନ୍ତି। ଆଉ ଭଲ ଲୋକ।
ବ୍ୟବସ୍ଥା ହେଇଛି, ଏପଟେ ଫେରଦ ରାସ୍ତା ହେଇଛି, ସେପଟେ ସେତୁକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରାଯାଇଛି, କେମିତି?
ବ୍ୟାରିକେଡ କରାଯାଇଛି, ଯୋଉ ମାଟି ରାସ୍ତା କରାଯାଇଛି, ସେ ମାଟି ରାସ୍ତାଟା ଏଥର ବହୁତ ଖରାପ କରିଛନ୍ତି। ସେଇଥିରେ ଗାଡ଼ି ଆସିବା କଥା, ସେଥିରେ କେହି ଗାଡ଼ି ଛାଡୁନାହାନ୍ତି। ମୂଳରୁ ଲୋକ ଆସିବାକୁ, ସବୁ ବେପାରୀ ଆସିବାକୁ ସବୁ ବହୁତ ଅସୁବିଧା ହେଉଛି। ଏଇଟା ଗୋଟେ ଅସୁବିଧା ଏ ବର୍ଷ ହେଇଛି, ଆଉ କଣ କରିବି?
ଏତିକି ଗହଳି ଲାଗିବ ନା ଧୀରେ ଧୀରେ ସମୟ?
ବହୁତ ବହୁତ ଗହଳି ହବ ଆହୁରି, ଗୋଟେ ପରେ ବହୁତ ଗହଳି ହବ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଆମ ସହିତ ଅଛନ୍ତି। କହିବେ, ଏଇ ଯୋଉ ମକର ସଂକ୍ରାନ୍ତି ଅଛି ଏବଂ ଏଠି ମେଳା ଲାଗେ, ସେଇଟା ପ୍ରତିବର୍ଷ ଭଳି ଏ ବର୍ଷ ଯେହେତୁ 4 ଦିନ କରାଯାଇଛି, ସମୟ ବଢ଼ିବା ସହିତ ଆଜି ସଂକ୍ରାନ୍ତି ଅଛି, ଦର୍ଶନ କଲେ ଏବଂ ମେଳା ବୁଲୁଛନ୍ତି, କ'ଣ କହିବେ?
ମୁଁ ବି କହିବାକୁ ଚାହୁଁଛି ଯେ ଲୋକ ଆସିବେ, ବେପାରୀ ଆସିବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି, କାରଣ ଏଇଠି ରାସ୍ତାରେ ଆସିପାରୁନାହାନ୍ତି, ଯୋଉ ଟ୍ରେନ୍ ଗାଡ଼ି ବି ଛାଡ଼ୁନାହାନ୍ତି, ଏପଟେ ଛାଡ଼ୁନାହାନ୍ତି କି ଏପଟେ ରୋଡ଼ରେ ବି ଛାଡ଼ୁନାହାନ୍ତି। କିନ୍ତୁ ବେପାରୀ ବହୁତ ଅସୁବିଧା ହେଉଛନ୍ତି। ଆଉ
ଲୋକ କିନ୍ତୁ ଆସିବେ, ଲୋକ ଗହଳି।
ଲୋକ ଗହଳି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁମାନେ ଅଛନ୍ତି ବ୍ୟବସାୟୀ ମାନଙ୍କର ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଫେରଦ ରାସ୍ତା ହେଇଛି ଏବଂ ମଝିରେ କିଛି ଜାଗାରେ ପାଣି ମଧ୍ୟ ଜମିଛି, ସେଥିଲାଗି କିଛି ଅସୁବିଧା ମଧ୍ୟ ସମ୍ମୁଖୀନ। ଆମ ସହିତ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। କହିବେ ଆଜ୍ଞା, ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି, ମେଳା ବୁଲି ଆସିଛନ୍ତି, ବାବା ସିଂହନାଥଙ୍କୁ ଦର୍ଶନ କଲେ, ଗୋଟେ ଅପୂର୍ବ ଦିନ, କଣ ରହିଛି?
ନାଇଁ, ଅପୂର୍ବ ଦିନ ଠିକ ଅଛି, କିଛି ନାହିଁ। ଏଇଟା ଆବହମାନ କାଳରୁ ଚାଲିଛି ଯାତ୍ରା, ଲୋକ ସମାଗମ ହୁଏ। କିନ୍ତୁ ଯେଉଁ ନଦୀର ମାନେ ଦିଗ ପରିବର୍ତ୍ତନ ସକାଶେ ପାଣିର ଅସୁବିଧା, ଟି ବ୍ରିଜ ବି ହେଇଛି ଆସିବା ପାଇଁ। କିନ୍ତୁ ଏଇଆ ପୋଲିସ ପ୍ରଶାସନ ଟିକେ ଟାଇଟ୍ କରିଦେବାରୁ ଲୋକମାନେ ଚାଲିକି ଟିକେ ଆସିବା ଅସୁବିଧା ଏଇଆ ହିଁ, ନହେଲେ ସବୁ କିଛି ଠିକ ଅଛି। ପ୍ରଶାସନ ଠିକ ଏଇଆ ନ କଲେ ବି ଅସୁବିଧା, ନହେଲେ ଫେରେ ମାନେ ଗଲା। ହଁ, ବିଗତ ଦିନ ଦେଖାହେଇଛି ନା ଦଳ ଜାଗାଟା ହେଇଛି। ତେଣୁ ଯାହା ହଉ, ଏଇଟା ଗୋଟେ ପବିତ୍ର ଦିନ, ଯାହା ସିଂହନାଥଙ୍କର ଗୋଟେ ମହିମା ଅଛି।
ବଡମ୍ବା ସିଂହନାଥ ପୀଠରୁ Birupaksha Pradhan, News 7,